ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆପଣମାନେ ଇ କଳାକାରମାନଙ୍କର କଳା, ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖିବାର ସୁଯୋଗ ପାଉଛନ୍। ଆଜି ଏନ୍ତା ବି ହେନ୍ତା ଗୋଟେ ଗାଁ ଆସିକରି ପହଞ୍ଚି ଯାଇଛୁଁ। ସେଇ ଗାଁ ନାଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ମହୁଲପଡ଼ା ଗାଁକେ। ସେଇ ଗାଁରେ ଏମିତି ଜଣେ କଳାକାର ପ୍ରତିଭା ଅଛନ୍, ତାଙ୍କର କଳାକାରିତା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ସିଏ ଏମିତି ଅନେକ ନାଟରେ ସେଇ ରଜା ରୋଲ୍କେ ଦମଦାର ସହିତ କରିପାରସନ୍। ତେବେ କଳା ସଂସ୍କୃତିରେ ଭରା ଆମର୍ ନୂଆପଡ଼ା ଜିଲ୍ଲା। ତେବେ ଆସନ୍, ସେଇ ଆଜ୍ଞା ନାଁ ହେଲା ମଧୁସୂଦନ ଶାହ ଆଜ୍ଞା। ସେ ଆଜ୍ଞାକେ ଭେଟମା ଆଉ ତାଙ୍କର କଳାକାରିତା ବିଷୟରେ ଆମେ କିଛି ଜାଣମା।
ଧୀରେ କରେ ଗମନ ପ୍ରଜା ବତ୍ସଳ ସତ୍ୟବନ୍ତ ରାଜନ, ପ୍ରଜା ବତ୍ସଳ ସତ୍ୟବନ୍ତ ରାଜନ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର।
ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ତୁ ଆଜ୍ଞା।
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ମୋର୍ ଗାଁ ହଉଛି ଆଜ୍ଞା ମହୁଲପଡ଼ା।
ଆଜ୍ଞା।
ଆଉ ମୋର୍ ବ୍ଲକ ହଉଛେ ବୋଡ଼େନ।
ଆଜ୍ଞା।
ଜିଲ୍ଲା ନୂଆପଡ଼ା।
ଆଜ୍ଞା।
ଆଉ ମୋର୍ ନାଁ ହଉଛେ ମଧୁସୂଦନ ଶାହ।
ଆଜ୍ଞା।
କିନ୍ତୁ ଆଜ୍ଞା, ମୁଇଁ 2004 ମସିହାରୁ ଧର୍ମଗଡ଼ରେ ରହି ଆସୁଛେଁ, କାହିଁକି ନା ସେନେ ଆମର୍ ମ୍ୟାଡ଼ାମ୍ ମେଡ଼ିକାଲ ଡିପାର୍ଟମେଣ୍ଟ ସର୍ଭିସ୍ କରୁଛନ୍।
ଆଜ୍ଞା। ଆଜ୍ଞା।
ସେଥିଲାଗି 2004 ମସିହାରୁ ଆଜି ପର୍ଯ୍ୟନ୍ତ ମୁଇଁ ଧର୍ମଗଡ଼ରେ ରହି ଆସୁଛେଁ।
ତ ବହୁତ ସୁନ୍ଦର କଥା ଆଜ୍ଞା, ଆପଣ ଆପଣଙ୍କର ପରିଚୟ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଇଛନ୍ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣକେ ଆଉ ଗୋଟେ କଥା ବୁଝମା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ଇ କଳାକାରୀ ଦିଗରେ କେବେଠାରୁ ଆସିଲେ, କାହାର ପ୍ରେରଣା ଆସିଲେ, କେନ୍ତା କରି ଆସିଲେ, ସେ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ଖୁସି ଲାଗେ।
ବହୁତ ସୁନ୍ଦର କଥା ଗୋଟେ ପଚାରିଲେ ଆଜ୍ଞା। ନିଶ୍ଚୟ ଆଜ୍ଞା। ବହୁତ ସୁନ୍ଦର କଥା ମୋତେ ଶୁଣାଲେ।
ଆଜ୍ଞା।
ଆଉ ମୁଇଁ ଶୁଣାବି ନିଶ୍ଚୟ ଆପଣକେ ଏଇ କଥାଟା।
ଆଜ୍ଞା।
ତ 1998 ମସିହାରେ ଆଜ୍ଞା, ଆମେ ପହଲା କିନା ନାଟ ଜଗତକେ ଆସ୍ନୁ, ଜାଣିଲେ କି?
ଆଜ୍ଞା। ଆଜ୍ଞା।
ତ ସେଟା ଆମେ ସେତ୍କି ବେଲକେ +2 ପଢ଼ୁଥିନୁ।
ଆଜ୍ଞା।
ସେ +2 ପଢ଼ଲା ବେଲେ ଆମେ ପିଲାମାନେ ଏନ୍ତା ସାଙ୍ଗସାଥି ଗୋଟେ ସେତ୍କି ବେଲେ ଗାଁ ଗାଁକେ ଆମେ ହାଇସ୍କୁଲରେ ଥିଲା ବେଲେ ଆଜ୍ଞା, ଅପେରା ଆମେ ଅପେରା ମାନେ କରୁଥିନୁ।
ଆଜ୍ଞା।
ତ ସେ ଅପେରା ମାନେ ଆମକେ ଏନ୍ତା ଟାଣି ନେଇଥିଲା, ତ ପାଠ ପଢ଼ା ସରିଲା ପରେ ବି ତାରପରେ ଖେଲକୁଦ ଚାଲେ ଆମର।
ଚାଲେ।
ସେ ଭିତରେ ପଡ଼ିଆରେ ବସି ବସିକରି ଆମେ କଥା ଭାବିନୁ ଯେ କେନ୍ତା କର୍ମୁ, ଆମେ ଅନେକ ଦିନ ହେଲା ନା ନାଟ ଫାଟ ନେଇ କରବାର୍, ଆମର ଯେନ୍ତୁ ଏଟା ଆମେ ଡ୍ରାମା ମାନେ କରୁଥିନୁ।
ଆଜ୍ଞା।
ତ ଏବେ ତ ଆର୍ ନେଇ କରବାର୍ ନା, ତ କେନ୍ତା କର୍ମୁ ବେଲେ ଭାବନୁ ଆଜ୍ଞା। ତାରପରେ ଗୋଟେ ନାଟ ଆରମ୍ଭ କଲୁ, ଜାଣିଲେ କି?
ଆଜ୍ଞା।
ଆଉ ସେ ନାଟ ହଉଛେ ପୌରାଣିକ ଚରିତ୍ରର ଗୋଟେ ନାଟ।
ଆଜ୍ଞା।
ଆଉ ସେଟା ମୋର୍ ଗୁରୁ, ତାଙ୍କର ପାଦେ ମୋର୍ ଶରଣ।
ଆଜ୍ଞା।
ତାଙ୍କର ନାଁ ହଉଛେ ମନୋଜ କୁମାର ପଣ୍ଡା।
ଆଜ୍ଞା।
ଆମର ମହୁଲପଡ଼ାର ଏଖା।
ଆଜ୍ଞା।
ଆଉ ସେ ଗୋଟେ ନାଟ ଲେଖିଥିଲେ।
ଆଜ୍ଞା।
ସେଟା ହଉଛେ ରାମ ହନୁମାନ କଲି।
ଆଜ୍ଞା।
ଜାଣିଲେ କି ନାଇଁ, ସୁଚିତ୍ରା ଚିତ୍ରକେତୁ ମିଲନ, ଜାଣିଲେ କି ନାଇଁ ଆଜ୍ଞା? ତ ସେ ନାଟ ଆମେ ନାଟ୍ୟ ଜୀବନରେ ପ୍ରଥମ କରି 1998 ମସିହାରେ ଆମର ଗାଁରେ କରିଥିଲୁ ଆଜ୍ଞା।
ତ ଆଜ୍ଞା, ସେ ନାଟରେ ଆପଣ କେନ୍ ଅଭିନୟ
ସେ ନାଟରେ ଆଜ୍ଞା ମୋତେ ପ୍ରଥମ କରି ରାମ ରୋଲ୍ କରବା ଲାଗି ମୋତେ ସୁଯୋଗ ମିଳିଥିଲା ଆଜ୍ଞା, ଜାଣିଲେ କି ନାଇଁ?
ଆଜ୍ଞା, ପ୍ରଥମ କରି ରାମ ରୋଲ୍।
ଆଜ୍ଞା, ରାମ ରୋଲ୍ କରିଥିଲି ସେନ ଆଜ୍ଞା।
କରିଥିଲେ ନାଇଁ କି?
ଆଜ୍ଞା। ଭାବନୁ ଯେ ମାନେ ଡ୍ରାମା ଭଳିଆ କରୁ ବୋଲିକରି।
ଡ୍ରାମା।
ତାପରେ ଗାଁରେ ଯେତେବେଳେ ପ୍ଲେ କଲୁ, ଗାଁରେ ପ୍ଲେ କଲା ବେଲେ ଲୋକର ପସନ୍ଦ ହେଲା ଆଜ୍ଞା, ଦର୍ଶକଙ୍କର ପସନ୍ଦ ହେଲା। ତାରପରେ ଆମର ସାମ୍ନା ଗାଁ ମାନେ ଯେନ୍ ଅଛନ୍, ପଡ଼ୋଶୀ ଗାଁ ମାନେ, ସେମାନେ ଦେଖିଲେ ଆର୍ ତାରପରେ ସେମାନେ ଆମକୁ ଅଫର୍ ଦେଲେ ଯେ ଆମର ଗାଁରେ ବି ଦିନେ ପ୍ଲେ କର ବୋଲିକରି।
ଆଜ୍ଞା।
ତାପରେ ଅଲଗା ଗାଁ ପ୍ଲେ କରିଗନୁ।
ଆଜ୍ଞା।
ସେକେଣ୍ଡ ଥର ଯେତେବେଳେ କନୁ, ତାପରେ ସେଟା ଆମେ ଧୀରେ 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 ସେଟାକେ ନାଟ ଲାଇନ୍କେ ନେଇଗଲୁ ଆଜ୍ଞା। ତାପରେ ନାଟ ଟିକେ ପେସା କରିଦେନୁ, ଜାଣିଲେ କି, ଧୀରେ ଧୀରେ।
ବହୁତ ସୁନ୍ଦର କଥାଟେ କହିଛନ୍ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ସେ ରାମ ରୋଲ୍ର ଗୀତ କି ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇଦେଲେ ବହୁତ ଖୁସି ଲାଗତା।
ଆଜ୍ଞା, ନିଶ୍ଚୟ କହିବି ଆଜ୍ଞା।
ଆଜ୍ଞା।
ବହୁତ ଦିନ ହେଇଗଲାଣି ଆଜ୍ଞା, ତଥାପି ମୋର ମନେ ଟିକେ ନେଇଥିବା, ତଥାପି ଚେଷ୍ଟା କରୁଛେ, ଜାଣିଲେ କି?
ଆଜ୍ଞା।
ସେନର ଗୋଟେ ପହଲା ରାମ ଲକ୍ଷ୍ମଣ ବାହାରୁଥିଲେ ଆଜ୍ଞା।
ଆଜ୍ଞା।
ଜାଣିଲେ କି ନି?
ଆଜ୍ଞା।
ସେତ୍କି ବେଲକେ ଗୋଟେ ଓପନିଂଟା ଅଛେ।
ଆଜ୍ଞା।
ସେନ ଗୋଟେ ଗୀତ ଅଛି ଆଜ୍ଞା, ମୁଁ କହିଦଉଛେ, ମାନେ ଏଣ୍ଟ୍ରି ଗୀତଟା, ଜାଣିଲେ କି ନି?
ଆଜ୍ଞା।
ପୁଣ୍ୟମୟୀ ଏ ଅଯୋଧ୍ୟା ଭୁବନ ଘେନ ପ୍ରଣାମ, ପୁଣ୍ୟମୟୀ ଏ ଅଯୋଧ୍ୟା ଭୁବନ ଘେନ ପ୍ରଣାମ, ତୋ କୋଳେ ଜନମି ଧନ୍ୟ ହେଲି ମୁହିଁ, ତୋ କୋଳେ ଜନମି ଧନ୍ୟ ହେଲି ମୁହିଁ, ସାର୍ଥକ ହେଲା ମୋ ଜୀବନ ଘେନ ପ୍ରଣାମ।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଗୀତଟା ବି ଆମର ଦର୍ଶକ ବନ୍ଧୁମାନଙ୍କୁ ବି ନିଶ୍ଚୟ ଖୁସି ଲାଗବା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ରାମ ରୋଲ୍ କରା ପରେ ଆପଣ ଆଉ କେନ୍ ରୋଲ୍ରେ ଆଉ ଚାନ୍ସ ମିଳିଲା ଆପଣକେ?
ଦେଖୁନ୍ ସାର୍, ଇ ନାଟଟା ଆମର୍ 2-3 ବର୍ଷ କଣ୍ଟିନ୍ୟୁ କଲୁ।
ଆଜ୍ଞା ଆଜ୍ଞା।
ତାପରେ ଜାଣୁଛନ୍, ନାଟ ତ ଆମର ପେସା ନିସେ। ତାପରେ ପିଲାମାନେ ଇବାଟ ସେବାଟ ହେଇଗଲା ପରେ ସେ ନାଟଟା ବନ୍ଦ ହେଇଗଲା ଆଜ୍ଞା। ତାରପରେ ପରେ ମତେ ଇନ କଳାହାଣ୍ଡି ଜିଲ୍ଲାରେ ବଡ଼କୁଟରୁ ବୋଲି ଗୋଟେ ଗାଁ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ସେନ ଆମର ବୃନ୍ଦାବାହାଲର ବିରଞ୍ଚି ଭାଇ ବୋଲି ଗୋଟେ ଖାତା ଲିଖିଥିଲେ।
ଆଜ୍ଞା ଆଜ୍ଞା।
ତ ସେଟା ମୋର ସାନ ଭାଇ ଜାଣିଲେ କିନି, ବହୁତ ମୋର ବହୁତ କନିଷ୍ଠ ହେଲେ ବି ନେଇକେ, ସେ ଗୋଟେ ଖାତା ଲେଖିଲେ ଆର୍ ସେ ମତେ କହିଲେ ଯେ ଦାଦା, ଆର୍ ମୁଇଁ ଗୋଟେ ଖାତା ବନେଇଛେ ଆର୍ ସେଟା ବଡ଼କୁଟୁନେ ଶିଖଉଛେ, ତ ମତେ ଟିକେ ସୁଯୋଗ ଦିଅନ୍, ମତେ ଟିକେ ସହଯୋଗ କରନ୍ ବୋଲାକେ ମୁଇଁ ତାଙ୍କର ସାଙ୍ଗେ ଗଲି। ଆର୍ ସେନେ ବି ରାଜା ରୋଲ୍ କରିଥିଲି ଆଜ୍ଞା, ଜାଣିଲେ କିନି, ସେ ବଡ଼କୁଟୁ ନାଟକରେ। ହଁ। ଆଉ ସେ ନାଟ ବି ଆମର ବର୍ଷେ କଣ୍ଟିନ୍ୟୁ କଲା। ତାପରେ ପିଲାମାନେ ଇବାଟ ସେବାଟ ହେଇଗଲା ପରେ ସେ ନାଟ ବି ବନ୍ଦ ହେଇଗଲା ଆଜ୍ଞା।
ବନ୍ଦ ହେଇଗଲା ଆଜ୍ଞା।
ଆଜ୍ଞା।
ପରେ ଆପଣ ସେନେ ବଡ଼କୁଟୁରେ ଏଇଟା କେନ୍ ରୋଲ୍ ନେଇଥିଲେ ଆଜ୍ଞା?
ବଡ଼କୁଟୁରେ ବି ରାଜା ରୋଲ୍ ଲେଖା କରୁଥିଲେ।
ରାଜା ରୋଲ୍ କରିଥିଲେ ନାଇଁ କି ଆଜ୍ଞା? ଏତେ ଭିଲେନ୍ କ୍ୟାରେକ୍ଟର ଆଉ ବି ଅନ୍ୟ କ୍ୟାରେକ୍ଟର ବୋଇଲେ ଆପଣ କେନ୍ତା କରି ବାଛି ନେଲେ ଆଜ୍ଞା ରାଜା ରୋଲ୍କେ?
ଦେଖନ୍ ସାର୍, ମୁଇଁ ଯେତେବେଲେ ନାଟ୍ୟ ଜଗତକେ ଏଣ୍ଟ୍ରି ଏଖା କଲି, ସେତେବେଲେ ଫାର୍ଷ୍ଟ ଯେତେବେଲେ ମତେ ମାନେ ରାମ ରୋଲ୍ କରିଥିଲି, ସେଟା ବି ରାଜା ରୋଲ୍।
ରାଜା ରୋଲ୍ ଆଜ୍ଞା।
ତାପରେ ସେ ରୋଲ୍ ଲେଖା ମତେ ଆଟ୍ରାକ୍ସନ୍ କରିଦେଲା ଜାଣିଲେ। ଆରୁ ମୁଇଁ ରାଜା ରୋଲ୍ କରବାର କାରଣ ହଉଛେ, ମତେ ସବୁଠାରୁ ଭଲ ଲାଗ୍ସି ପ୍ୟାଥେଟିକ୍ ଦୃଶ୍ୟ ମାନକେ, ଜାଣିଲେ କି।
ଆଜ୍ଞା ଆଜ୍ଞା।
ସେଥିର୍ଲାଗି ବାକି ରୋଲ୍ରେ ପ୍ୟାଥେଟିକ୍ ଦୃଶ୍ୟ ନେଇଥାଏ, ଜାଣିଲେ କି ନି। ଆଉ ସେ ପ୍ୟାଥେଟିକ୍ ଗାନା ମାନେ କହେବାକେ, ପ୍ୟାଥେଟିକ୍ ଡାଇଲଗ୍ ମାନେ କହେବାକେ ମତେ ପସନ୍ଦ ଲାଗଲା। ସେଥିର୍ଲାଗି ମୁଇଁ ବାଛି ନେଲି ଯେ ରାମ ରୋଲ୍ ପରେ ପରେ ମାନେ ରାଜା ରୋଲ୍ ଲେଖା କରମି ବୋଲି କରି ସେଥି ରାଜା ରୋଲ୍ରେ ଆଜ୍ଞା ଆଜି ପର୍ଯ୍ୟନ୍ତ ମତେ ରାଜା ରୋଲ୍ରେ ଅଭିନୟ ଏଖା କରି ଚାଲିଛେ।
ଅଭିନୟ କରିଛନ୍ ଆଜ୍ଞା। ତ ବଡ଼କୁଟରୁ ସରିଲା ପରେ ଆପଣକେ ଆଉ କେନେ ଚାନ୍ସ ମିଳିଲା ଆଜ୍ଞା?
ଦେଖୁନ୍ ସାର୍, ମୁଇଁ ଟିକେ ଲମ୍ବା ଟାଇମ୍ ନଉଛେ ଏଇଟା। ବଡ଼କୁଟରୁ ସରିଲା ପରେ ପରେ ତାପରେ ମୁଇଁ ଛିଲପାର ବାହା ହେଇଛେ ଆଜ୍ଞା। ଆମର ଧର୍ମଗଡ଼ ପାଖ ଛିଲପା। ତ ଛିଲପାର ବାହା ହେଇଛେ, ତ ସେନେ ଛିଲପା ଜାଣିଥିବେ ନିହାତି, କଳାହାଣ୍ଡିରେ ଗୋଟେ ନାମ ଦାମୀ ଗାଁ, ମାନେ କଲାର ବିଷୟରେ ଆଜ୍ଞା।
ଆଜ୍ଞା ଆଜ୍ଞା।
ତ ସେନେ ଗୋଟେ ନାଟ କଲେ। ତ ସେନେ ମତେ କହିଲେ ଯେ ଭାଇ, ତମେ ତ ଆମର ଗାଁର ବିହା ହେଇଛ ଆଜି ପିଲା ଗୋଟେ, ଆଉ ଏବାଟ ସେବାଟ ତମେ ଯେନ୍ ନାଟ କରି ଯାଉଛ, ତମେ ଗୋଟେ କଳାକାର ଲୋକ, ଆମର ଗାଁରେ ଆମକେ ଟିକେ ଟାଇମ୍ ଦିଅ।
ଟାଇମ୍ ଦିଅ।
ତାପରେ ସେନ ସେ ଗାଁରେ ଆଜ୍ଞା, ମୁଇଁ ତାପରେ ସେ ଗାଁ ନାଟକରେ ଅଭିନୟ କଲି, ସେ ରାଜା ରୋଲ୍ ରେଖା, ଜାଣିଲେ କି।
ସେ ରାଜା ରୋଲ୍।
ଆଜ୍ଞା।
ସେନ ନାଟର ନାଁ ଆଜ୍ଞା?
ସେଟା ନାଟର ନାଁ ହଉଛେ, ସେଟା ଲେଖିଥିଲେ ମୋର ବନ୍ଧୁ ଜଣେ ମଝେନ ପଦରର, ତାଙ୍କର ନାଁ ହଉଛେ ଚୌବନ ସା।
ଆଜ୍ଞା ଆଜ୍ଞା।
ସେ ମୋର ବନ୍ଧୁକେ ବି ନମସ୍କାର। ଆଉ ସେ ନାଟକର ନାଁ ହଉଛେ ପତିକୁ ଛୁଇଁଲେ ପାପ।
ପାପ।
ଆଜ୍ଞା। ସେ ନାଟ କଣ୍ଟିନ୍ୟୁ 2-3 ବର୍ଷ ଖଣ୍ଡେ ଚାଲିଲା ଆଜ୍ଞା। ସେନେ ମୁଇଁ ଅଭିନୟ କଲି।
ଆପଣ ଅଭିନୟ କରିଥିଲେ ଆଜ୍ଞା। ତ ସେନର ଗୀତ କି ଡାଇଲଗ ପଦେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆଜ୍ଞା। ତ ସେନ ଗୋଟେ ଯେହେତୁ ମୁଇଁ ପେସସ୍ ଜିନିଷ୍କେ ପସନ୍ଦ ଲାଗ୍ସି ବୋଲି କହିଛେ ଆଜ୍ଞା, ସେ ପେସସ୍ଟା ମୁଇଁ ଟିକେ କହିସି, ଜାଣିଲେ କି।
ଆଜ୍ଞା ଆଜ୍ଞା।
ତ ସେ ନାଟକର ଦୃଶ୍ୟ ଥିଲା ଆଜ୍ଞା, ରାଜା ରାଣୀ ଥିଲେ। ଆଉ ରାଣୀକେ ମାନେ ରାଜାର ମାନେ ଅବସେଣ୍ଟରେ ମାନେ ସେ ରାଣୀକେ ଭିଲିୟନ ଆସିକରି ରେପ୍ କରିছে ଆଜ୍ଞା, ଜାଣିଲେ କି। ତ ତାରପରେ ରାଜା ଯେତେବେଳେ ଆସିଛେ, ରାଣୀ ସେଟା ଦୌଡ଼ି ଦେଇକିନା ଆତ୍ମହତ୍ୟା କରବାକେ ଯାଉଥିସନ୍। ଆଉ ସେତ୍କି ରାଜା ଦେଖିଛେ, ଆଉ ରାଣୀକେ କହୁଛନ୍ ଆଜ୍ଞା, ସେଟା ଗୋଟେ ପେଥସ୍ ସିନ୍ଟା। ତ ମହାରାଣୀ, ମହାରାଣୀ ପ୍ରିୟମ୍ବଦା, ଆରେ ମୁଁ ଆସିଯାଇଛି ପରା ରାଜକାର୍ଯ୍ୟ ସମାପନ କରି, ହେଲେ ତୁମେ କୁଆଡ଼େ ଯାଇଛ ପ୍ରିୟା? ଆରେ ଆସ, ଆସ ପ୍ରିୟା, ଆମେ ଦୁଇ ଜଣ ଏକାଠି ବସି, ଅନେକ ସମୟ ହେଲାଣି ମୋତେ ଭୋକ ହେଉଛି, ଆମେ ଦୁଇ ଜଣ ଏକାଠି ବସି ଖାଇବା ପ୍ରିୟା। ଆରେ ଆସ, ଆସ ପ୍ରିୟା। ଆରେ ଏତେ ମୁଁ ଡାକୁଛି, ତଥାପି ତୁମେ କ'ଣ ମୋ ଡାକ ଶୁଣିପାରୁନ? ହେଲେ ନୀରବ ରହିଯାଉଛ କାହିଁକି? ନା ମୋ ଉପରେ ଅଭିମାନ କରିଛ ପ୍ରିୟା? ଆରେ ଆସ, ଅଭିମାନ ତେଜି ମୋ ପାଖକୁ ଚାଲି ଆସ ପ୍ରିୟା, ମୋ ପାଖକୁ ଚାଲି ଆସ। ତ ଇତାର ପରେ ଆଜ୍ଞା ଏ ଡାଇଲଗ କହୁଛେ। ତାପରେ ଯେତେବେଳେ ଦେଖୁଛନ୍ ଯେ ସେତ୍କି ବେଲକେ ରାଣୀ ଦୌଡ଼ି ଲଗେଇ ଦଉଛନ୍ ଆଜ୍ଞା, ଜାଣିଲେ କି। ତ ସେତ୍କି ବେଲକେ ରାଣୀକେ ଦେଖିକରି ମାନେ ଗୋଟେ ଗୀତ ଅଛି, ଜାଣିଲେ କି ନି। ଯେତେବେଳେ ରାଣୀକେ ଛଡ଼େଇ ଦଉଛନ୍, ଆଉ ତାରପରେ ଗୋଟେ ଗୀତ ଅଛି। ଗୀତ ଅଛି, ସେଟା ହଉଛି,
ପ୍ରକାଶ କର ହେ ରାଣୀ ଅନ୍ତ ବେଦନା, ମନର ଭାବକୁ ମନେ ଚାପି ଦିଅ ନା, ଆଗୋ ମୋର ଅଙ୍ଗ ମଣ୍ଡନା, ଘଟିଛି କି କେଉଁ ଘଟଣା, ହୋ ଘଟିଛି କି କେଉଁ ଘଟଣା। ଅନ୍ୟ ପାଶେ ବାଣ୍ଟି ଦେଲେ ହୃଦୟ ଦୁଃଖ, ଅପସରି ଯାଏ କଷ୍ଟ ହୁଏ ଲାଘବ। ଅନ୍ୟ ପାଶେ ବାଣ୍ଟି ଦେଲେ ହୃଦୟ ଦୁଃଖ, ଅପସରି ଯାଏ କଷ୍ଟ ହୁଏ ଲାଘବ। ମୁଁ ତୁମ ପରାଣ ପତି, ତୁମେ ମୋ ଜୀବନ ସାଥୀ। ମୁଁ ତୁମ ପରାଣ ପତି, ତୁମେ ମୋ ଜୀବନ ସାଥୀ। ମନେ କିଆ କର ଶୋଚନା, ଆଗୋ ମୋର ଅଙ୍ଗ ମଣ୍ଡନା, ହୋ ମନ ମଇନା।
ଏଇ ଗୀତଟା ଥିଲା ଆଜ୍ଞା।
ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଆଜ୍ଞା, ପରେ ଛିଲ୍ପା ଆପଣ, ଛିଲ୍ପା ପରେ ଆପଣଙ୍କ ଆଉ କେନେ?
ଛିଲ୍ପା ପରେ ପରେ ଆଜ୍ଞା, ତାପରେ ଆମର ଜାଣିଥିବେ ନାଟ୍ୟ ଜଗତର ଗୋଟେ ପ୍ରସିଦ୍ଧ ଖଳନାୟକ ଅଭିନେତା ରଞ୍ଜନ ପଣ୍ଡା ବୋଲି ଜାଣିଥିବେ।
ଆଜ୍ଞା ଆଜ୍ଞା।
ତ ସେ ଆଜ୍ଞା ଗୋଟେ ଆମର ତେନ୍ତୁଲିଆପଡ଼ାରେ, ଧର୍ମଗଡ଼ ପାଖେ ଅଛି ତେନ୍ତୁଲିଆପଡ଼ା, ସେନ ଗୋଟେ ନାଟକ କରୁଥିଲେ ଆଜ୍ଞା। ତ କୌଣସି କାରଣବଶତଃ ତାଙ୍କର ସେନେ ଗୋଟେ ଜମିଦାର ରୋଲ୍ ଅଭାବ ପଡ଼ିଲା। ତ ମୋତେ ଆଜ୍ଞା ଡାକିଲେ। ଡାକିଲା ପରେ ମୁଇଁ ସେନ ତେନ୍ତୁଲିଆପଡ଼ା ନାଟକରେ ଆଜ୍ଞା ଗୋଟେ ବର୍ଷ ଜମିଦାର ରୋଲ୍ କଲି ଆଜ୍ଞା, ଜାଣିଲେ ସେ ପଣ୍ଡା ଆଜ୍ଞା ସାଙ୍ଗେ।
ଆଜ୍ଞା ଆଜ୍ଞା।
ତାରପରେ ପରେ ସେ ନାଟକ ବି ବର୍ଷେ ମୁଇଁ ରହିଲି। ତାପରେ କୌଣସି କାରଣବଶତଃ ସେ ନାଟକ ବି ଭାଙ୍ଗିଗଲା ଆଜ୍ଞା। ଭାଙ୍ଗିଗଲା ପରେ ସେ ଆଜ୍ଞା ପଲାଲେ ଅଁଲାଜୋର ପଣ୍ଡା ଆଜ୍ଞା। ଆଉ ମୁଇଁ ପଲେଇ ଆସିଲି ଆଜ୍ଞା ଫେର୍ ଆମର ବୃନ୍ଦାବାହାଲ ଫେର୍, ଜାଣିଲେ କି ଆଜ୍ଞା। ବୃନ୍ଦାବାହାଲରେ ଗୋଟେ ନାଟକ ହଉଥିଲା। ତାପରେ ବୃନ୍ଦାବାହାଲରୁ ଆଉ ଆମର ଜାଣିଥିବେ ଜୟପାଟଣା ଅଞ୍ଚଳରେ ପିପଲଗୁଡ଼ା ବୋଲି ଗୋଟେ ଗାଁ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ଆମ ମୋର ବଡ଼ ଭାଇ ଆମର ଡମରୁଧର ବାଗ, ଯିଏକି ଅନେକ ଗୁଡ଼ା ଖାତା ଲେଖି ସାରିଛନ୍। ଆଉ ସେ ବି ଗୋଟେ ଖାତା ଲେଖିଥିଲେ ସେନ ଶିଖେଇଥିଲେ ପିପଲଗୁଡ଼ାରେ। ସେନ ବି ମୋତେ ଡାକିଥିଲେ ଆଜ୍ଞା। ସେନ ରାଜା ରୋଲ୍ କରବାର୍ ମୋତେ ବି ସୁଯୋଗ ଦେଇଥିଲେ, ଜାଣିଲେ କି।
ଆଜ୍ଞା ଆଜ୍ଞା।
ତାର ପରେ ପରେ ତାର ପରେ ପରେ ସାର୍, ସେ ପିପଲଗୁଡ଼ାର ପରେ ପରେ ମୋତେ ଆମର ଛତିଶଗଡ଼ କଣ୍ଟପଦର ଜାଣିଥିବେ।
ଆଜ୍ଞା ଆଜ୍ଞା।
ଛତିଶଗଡ଼ କଣ୍ଟପଦର ସେନ ତାଙ୍କର ରାଜା ରୋଲ୍ର ମାନେ କୌଣସି ପ୍ରକାର ଅସୁବିଧା ସତ୍ତ୍ୱେ ମୋତେ ସେମାନେ ଫେର ଡାକିଲେ ଯେ ଆମର ଏନେ ଆସନ୍ ଆରୁ ଆପଣ ରାଜା ରୋଲ୍ କରିବେ ବୋଲେ। ତାପରେ ଦେଖିଲି ସେ ନାଟ ଗୋଟେ ବି ଭଲ ନାଟକ ଗୋଟେ, ମାନେ ନାଟ୍ୟ ଜଗତରେ ନାମ ଥିଲା ନାଟକ। ସେଥିର୍ ଲାଗି ସେ ନାଟକରେ ମୁଇଁ 2022ରୁ ଆଜ୍ଞା କଣ୍ଟିନ୍ୟୁ ସେନା ଆଜି ପର୍ଯ୍ୟନ୍ତ ରୋଲ୍ କରି ଆସୁଛି ଆଜ୍ଞା।
ଅଛନ୍ତି। ତ ଆଜ୍ଞା, ସେନେ ଯେନ୍ ଆପଣ କେନ୍ତା ରୋଲ୍ କରସନ୍, ତାର ଷ୍ଟୋରି
ସେନ ବି ଆଜ୍ଞା ଦେଖ, ସେ ନାଟକର ନାଁ ହଉଛେ, ମାନେ ସେ ନାଟକଟା ହଉଛି ଖରାପ ଝିଅର ଗପ।
ଗପ।
ଆଉ ସେଟା ଲେଖିଛନ୍ ମୋର ସାନ ଭାଇ ମାନେ ହୁକମତ ନାଗେଶ, କଣ୍ଟପଦ ରେଖା, ଜାଣିଲେ କି ନି। ତ ସେ ନାଟକର ନାଁ ହଉଛି ଖରାପ ଝିଅର ଗପ। ବହୁତ ଭଲ ଷ୍ଟୋରି ଗୋଟେ, ଲୋକଙ୍କର ମନ ଛୁଆଁ ମାନେ ହେଇପାରୁଛେ, ଜାଣିଲେ କି ନି। ତ ସେ ନାଟକରେ ବି ମୋତେ ରାଜା ରୋଲ୍ କରବାର ସୁଯୋଗ ଆଖା ଦେଇଥିଲେ ଆଜ୍ଞା, ଜାଣିଲେ କି ନି।
ତ ସେ ନାଟକରେ ଆପଣ ଯେନ୍ ରାଜା ରୋଲ୍ କରସନ୍, କେନ୍ତା ମାଧ୍ୟମରେ ସେ ରାଜା ରୋଲ୍ କରସନ୍ ଆଉ ଷ୍ଟୋରିଟା କେନ୍ତା ଅଛି, ସେଟା ଟିକେ ଦର୍ଶକ ବନ୍ଧୁମାନେ ଶୁଣେଇ ଦେନ୍
ଆଜ୍ଞା। ତ ସେ ନାଟକର ପ୍ରଥମ ଏଣ୍ଟ୍ରି ହଉଛି ଆଜ୍ଞା, ରାଜା ମନ୍ତ୍ରୀ ଏଣ୍ଟ୍ରି ଅଛି। ତ ସେଟା ଖରାପ ଝିଅର ଗପ, ମାନେ ଦୁଇଟା ଝିଅ ଅଛନ୍, ମନ୍ତ୍ରୀର ଦୁଇଟା ଝିଅ ଅଛନ୍, ଆଉ ମନ୍ତ୍ରୀର ମାନେ ସ୍ତ୍ରୀ ହଉଛେ ସେ ଖଳନାୟିକା ଆଜ୍ଞା, ଜାଣିଲେ କି ନି। ତ ଗୋଟେ ପ୍ରଥମ ସ୍ତ୍ରୀ ଯେନ୍ ବାହା ହେଇଥିସନ୍, ପ୍ରଥମ ସ୍ତ୍ରୀ ମ୍ୟାରେଜ୍ ହେଲା ପରେ ଗୋଟେ ଝିଅ ଜନ୍ମ ଦେଇକରି ସେ ଏକ୍ସପାୟାର କରିଯାଇଛନ୍, ମାନେ ଇହଧାମ ତ୍ୟାଗ କରିଛନ୍। ସେତ୍କି ହେଲେ ମନ୍ତ୍ରୀ ଆଉ ଗୋଟେ ବାହା ହେଇଛନ୍, ଆଉ ତାଙ୍କର ଗୋଟେ ଝିଅ। ତ ନିଜର ଝିଅକେ ଭଲ ପାଇକରି ସେ ମାନେ ସାବତ ମା ହିସାବରେ ନେଇକେ ସେ ତାଙ୍କର ଆଗର ଯେନ୍ ସ୍ତ୍ରୀ ଥିଲେ ତାଙ୍କର ଝିଅକେ ସାବତ ମା ମାନେ ଟର୍ଚର କରିଛେ, ନିର୍ଯାତନା ଦେଇଛେ ବେଶୀ, ଆଉ ତାକେ ଖରାପ ଝିଅ ସଜେଇ ଦେଇଛେ। ସେଥିଲାଗି ତାର ନାଁ ଦେଇ ଦିଆଯାଏ ଖରାପ ଝିଅ, ଜାଣିଲେ। ତ ସେନ ଏଣ୍ଟ୍ରି ଗୀତ ଗୋଟେ ମୁଇଁ ଦଉଛେ ଆଜ୍ଞା ଆପଣକେ। ସେ ନାଟକରେ ଯେନ୍ ଫାଷ୍ଟ ମୁଇଁ ଏଣ୍ଟ୍ରି କରୁଥିଲି, ତାର ଡାଇଲଗ ଆଉ ଗୀତ ଟିକେ ଦଉଛେ। ମହାମନ୍ତ୍ରୀ ସୁମନ୍ତ, ଏଇ ଦେଖ ମହାମନ୍ତ୍ରୀ, କି ସୁନ୍ଦର ଦେଖାଯାଏ ଆମର ମଣିପୁର ସାମ୍ରାଜ୍ୟ। ସବୁଜ ବନାନୀର ସୁଶୋଭିତ ଦୃଶ୍ୟ, ମାଲ ମାଲ ପାହାଡ଼ ପର୍ବତ ଗର୍ଭରୁ କୁଲୁକୁଲୁ ନାଦରେ ବହିଯାଉଛି ଅନେକ ଝରଣା। ଆଉ ଜାଣିଛ ମହାମନ୍ତ୍ରୀ, ସେଇ ଝରଣା ଉପତ୍ୟକାରେ ନାନା ପ୍ରକାର ସୁଶୋଭିତ ପୁଷ୍ପ ଉଦ୍ୟାନ। ଆଉ ସେଇ ନାନା ପ୍ରକାର ସୁଶୋଭିତ ପୁଷ୍ପ ଉଦ୍ୟାନର ଅପୂର୍ବ ଶୋଭାଶ୍ରୀରେ ମହକି ଉଠୁଛି ଏଇ ମୋର ପୁଣ୍ୟଭୂମି ମଣିପୁର ସାମ୍ରାଜ୍ୟ। ଆଉ ଜାଣିଛ ମହାମନ୍ତ୍ରୀ, ମୋ ମଣିପୁର ସାମ୍ରାଜ୍ୟର ଜନପ୍ରଜାମାନେ ମୋ ଅନୁଶାସନରେ ଆନନ୍ଦରେ କାଳାତିପାତ କରୁଛନ୍ତି। ଦେଖି ନାହିଁ ନେତ୍ରେ କେବେ ଅନ୍ୟାୟ, ଅନୀତି, ଅରାଜକତା। ଦିବାନିଶି ଖେଲିଯାଏ ରାଇଜେ ମୋହର ସତ୍ୟ, ଶାନ୍ତି ଆଉ ପ୍ରେମର ଲହରୀ। ହେଲେ ଏମିତି ଏକ ନିଷ୍କଳଙ୍କ ରାଜବଂଶର ରାଜା ଭାବରେ ଏଇ ରାଜା ସତ୍ୟବନ୍ତ ନାମ ଗୋଟିଏ ଆଜି ହୋଇଲା ସାର୍ଥକ। ସତରେ ଧନ୍ୟ ହୋଇଗଲା ପରାଣ ମୋହର। ମହାମନ୍ତ୍ରୀ ଘେନି କରେ ଭ୍ରମଣ, ମହାମନ୍ତ୍ରୀ ଘେନି କରେ ଭ୍ରମଣ, ପ୍ରଜାବତ୍ସଳ ସତ୍ୟବନ୍ତ ରାଜନ, ପ୍ରଜାବତ୍ସଳ ସତ୍ୟବନ୍ତ ରାଜନ। ମଣିପୁର ରାଜେ ଶାସକ ମୁହିଁ, ସତ୍ୟ ଶାନ୍ତି ପ୍ରେମ ଖେଳଇ ଯହିଁ। ମଣିପୁର ରାଜେ ଶାସକ ମୁହିଁ, ସତ୍ୟ ଶାନ୍ତି ପ୍ରେମ ଖେଳଇ ଯହିଁ। ପୁତ୍ର ସମ ପ୍ରଜାର ପାଳନ, ମଣିପୁରରେ ସତ୍ୟବନ୍ତ ରାଜନ,
ପ୍ରଜା ବତ୍ସଳ ମଳି ଉଡ଼େ କେତନ।
ଏଇଟା ଥିଲା ଆଜ୍ଞା।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ତ ତାର ଆଗକେ କେନ୍ତା ହେସି ଆଜ୍ଞା?
ତାର ଆଗକେ ଏଇଟା ଅଛି ଆଜ୍ଞା। ତାପରେ ସେନ ମୁଇଁ ଯେନ୍ କହିଲି ମନ୍ତ୍ରୀ ମାନେ ତାଙ୍କର ଦ୍ୱିତୀୟ ପତ୍ନୀ ଯେନ୍ଟା, ସେ ଆସିଛନ୍ ଆଉ ତାଙ୍କର ଦୁଇଟା ଝିଅକେ ଡାକିଛନ୍। ଦୁଇଟା ଝିଅକେ ଡାକିଲା ପରେ ମାନେ ନିଜର ଝିଅକେ ଖାଇବା ପିଇବା ଲାଗି ଦେଇଛନ୍, କିନ୍ତୁ ସାବତ ଝିଅ ଯେନ୍ଟା ତାଙ୍କର ଆଗର ଯେନ୍ଟା ଝିଅକେ ତାର ମା ମରିଯାଇଛେ, ତ ସେ ଝିଅକେ ମାନେ ଅଣଦେଖା କରିଛନ୍। ଅଣଦେଖା କଲା ପରେ ତାରପରେ ଇନ ସେ ଖଳନାୟକ ଆସିଛନ୍, ମାନେ ମନ୍ତ୍ରୀଙ୍କର ସ୍ତ୍ରୀ ବି ଗୋଟେ ଖଳନାୟିକା ଜାଣିଲେ କି, ଆଉ ଖଳନାୟକ ଅଛନ୍। ତ ରାଜାର ସେନାପତି ଯେ ସେ ଖଳନାୟକ, ଏମାନେ ଦୁଇ ଜଣ ମିଶିଛନ୍ ଆଉ ଦୁଇ ଜଣ ଖଳନାୟକ ହେଇକରି ମାନେ ସେ ବଡ଼ ଝିଅକେ ମାନେ ପ୍ରଥମ ବିବାହିତ ସ୍ତ୍ରୀର ଯେନ୍ ଝିଅକେ ଏମାନେ ଜବରଦସ୍ତି ତାକେ ମାନେ ମିଥ୍ୟା ଅପବାଦ ଦେଇକରି ତାକେ ଖରାପ ଝିଅ ସଜେଇ ଦେଇଛନ୍। ସଜେଇ ଦେଇଛନ୍ ଆଉ ତାକେ ନାନା ପ୍ରକାର ନିର୍ଯାତନା ଦେଇଛନ୍। ନିର୍ଯାତନା ଦେଇକରି ଘରୁ ମାରପିଟ କରି କରି ବାହାର ବି କରିଦେଇଛନ୍। କିନ୍ତୁ ଦୁନିଆରେ ତ ସତ୍ୟ ଧର୍ମ ନ୍ୟାୟ ଯୁଗେ ଯୁଗେ ଅଛେ, ଆଉ ଧର୍ମର ଯୁଗେ ଯୁଗେ ଜୟ। ଲାଷ୍ଟକେ ଆଜ୍ଞା ସେ ଝିଅ ନ୍ୟାୟ ପାଇଛେ, ଜାଣିଲେ କି ନି? ଆଉ ଜଣା ପଡ଼ିଛେ ଯେ ଆକ୍ଚୁଆଲି ସେ ଖରାପ ଝିଅ ନାଇଁ, ସେ ଦୁଇଟା ଖଳନାୟକ ତାକେ ଖରାପ ଝିଅ ଜବରଦସ୍ତି ସଜେଇ ଦେଇଥିଲେ। ତାରପରେ ଲାଷ୍ଟକେ ଆଜ୍ଞା ସେ ଝିଅ ମାନେ ଭଲ୍ ଝିଅ ଭାବରେ ପ୍ରମାଣିତ ହେଇଛେ, ଆଉ ଯାହାକେ ସେ ଭଲ ପାଉଥିଲା ସେ ହିରୋ ସାଙ୍ଗେ ତାର ମ୍ୟାରେଜ୍ ଫେରେଜ୍ ବି ହେଇଛେ, ଆଉ ସମସ୍ତେ ବୁଝିପାରିଛନ୍। ଆଉ ଲାଷ୍ଟକେ ଭିଲିୟନକେ ମାରି ଦିଆଯାଇଛେ, ଆଉ ଲାଷ୍ଟକେ ବୁଝିପାରିଛନ୍ ଯେ ଆକ୍ଚୁଆଲି ମାନେ ସତ୍ୟ ଧର୍ମ ଯୁଗେ ଯୁଗେ ଅଛି, ଆର୍ ଧର୍ମରେ ଯିଏ ଥିଲେ ନେଇକା ଦିନେ ନା ଦିନେ ସେ ନିଶ୍ଚୟ ବା ଜୟ ହେବା। ତାରପରେ ଆଜ୍ଞା ସେ ଝିଅ ଆଉ ହିରୋଇନ୍ ଆଉ ହିରୋକେ ବାହାର କରିଦିଆହେଇଛେ, ଆଉ ନାଟକର ସମାପନ ହେଇଛେ।
ହେଇଯାଇଛି ଆଜ୍ଞା।
ଆଜ୍ଞା।
ତ ବହୁତ ସୁନ୍ଦର ଲାଗୁଛି ଆଜ୍ଞା, ଆପଣଙ୍କର କଣ୍ଠରେ ଗୀତ ଶୁଣବା ଲାଗି ବି ବହୁତ ମଧୁର ଲାଗୁଛି ଆଜ୍ଞା। ତ ଆଉ ଗୋଟେ ଗୀତ ଯଦି ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେବେ ବୋଇଲେ ଆଉ ଟିକେ ଖୁସି ଲାଗତା ଆଜ୍ଞା।
ଠିକ୍ ଅଛି ସାର୍।
ଆଜ୍ଞା।
ମୁଇଁ ଆଉ ଗୋଟେ ଯେହେତୁ କହିଛେ ପେଥେଟିକ୍ ଗୀତ ବୋଲିକରି ଆଗରୁ, ସେଥିର୍ଲାଗି ପେଥେଟିକ୍ ଗୀତ ଏକା ଦଉଛେଁ।
ଆଜ୍ଞା। ଆଜ୍ଞା।
ତ ଏଇଟା ଦେଖୁନ୍ ଆଜ୍ଞା, ଆମର୍ ରାଜା ତ ମାନେ ତାଙ୍କର ରାଣୀ ଯେନ୍ଟା ମାନେ ଗୋଟେ ତାଙ୍କର ପୁଅକେ ଜନ୍ମ ଦେଇକରି ରାଣୀ ମରିଯାଇଛନ୍। ତ ସେଥିର୍ ଲାଗି ରାଜା ଟିକେ ମନେ ପକେଇଛନ୍ ଅତୀତର କଥାକେ, ରାଣୀଙ୍କ ବିଚ୍ଛେଦରେ ଗୋଟେ ଗୀତ ଅଛି ଆଜ୍ଞା, ଜାଣିଲେ କି ଏଇଟା?
ମୁକ୍ତାବତୀ ମୋର ମୁକ୍ତାବତୀ ମୋର କାହିଁ ଛାଡ଼ିଗଲ ପ୍ରିୟା ମୋର, ତୋ ବିନାରେ ଧନ ପିଣ୍ଡରୁ ପରାଣ, ତୋ ବିନାରେ ଧନ ପିଣ୍ଡରୁ ପରାଣ ଉଡ଼ିଯିବ ନିଶ୍ଚୟ ମୋର, କାହିଁ ଛାଡ଼ିଗଲ ପ୍ରିୟା ମୋର, ମୋର କାହିଁ ଛାଡ଼ିଗଲ ପ୍ରିୟା ମୋର। ମୁକ୍ତାବତୀ ମୋର କାହିଁ ଛାଡ଼ିଗଲ ପ୍ରିୟା ମୋର, ତୋ ବିନାରେ ଧନ ପିଣ୍ଡରୁ ପରାଣ, ତୋ ବିନାରେ ଧନ ପିଣ୍ଡରୁ ପରାଣ ଉଡ଼ିଯିବ ନିଶ୍ଚୟ ମୋର, କାହିଁ ଛାଡ଼ିଗଲ ପ୍ରିୟା ମୋର କରି ପର, କାହିଁ ଛାଡ଼ିଗଲ ପ୍ରିୟା ମୋର।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଗୀତଟା। ତ ଆଜ୍ଞା ଆପଣ ଯେତେ ଜାଗାରେ ରାଜା ରୋଲ୍ କରିଛନ୍, ତ ଆପଣକେ କେନ୍ ମଞ୍ଚରେ କେନ୍ ରାଜା ରୋଲ୍ରେ ଆପଣକେ ବହୁତ ଆମର ଦର୍ଶକ ଉତ୍ସାହିତ କରିଥିଲେ ଆଜ୍ଞା?
ଆଜ୍ଞା,
ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇଦେଲେ।
ଦେଖୁନ୍ ଆଜ୍ଞା, ହେନ୍ତା ତ ଆମେ ସେ ଗୋଟେ ନାଟକ ବି କରୁସୁଁ ଆଜ୍ଞା, କିନ୍ତୁ ଯେନ୍ ନାଟକ ସମାନ ଚରିତ୍ର ମାନେ ସେ ଗୋଟେ ନାଟକ ହେଲେ ବି ସବୁ ଜାଗାରେ ଆଜ୍ଞା, ସବୁ ଫିଲ୍ଡରେ ସବୁ ପାଖେ ସମାନଟା ନେଇ ଆଜ୍ଞା ଅଭିନୟଟା, ଜାଣିଲେ କି?
ଆଜ୍ଞା। ଆଜ୍ଞା।
ଆଉ ସବୁ ଜାଗାରେ ଦର୍ଶକଙ୍କ ଆମେ ପ୍ରିୟ ଭାଜନ ବି ନେଇ ହେଇପାରୁ, କାହିଁକି ନା କେନ୍ ଦିନେ କେନ୍ ପ୍ରକାର ହେସି, କେନ୍ ଦିନେ କେନ୍ ପ୍ରକାର ହେସି ଆଜ୍ଞା। ଆଉ ଆମର ଅଭିନୟତା ଲାଗି ଆଜ୍ଞା ଦର୍ଶକ ହଉଛି ମୁଖ୍ୟ, ଜାଣିଲେ କି ଆଜ୍ଞା? ଯେନ୍ ଜାଗାନେ ଅଧିକ ଦର୍ଶକ ଅଛନ୍ ସେ ଜାଗାନେ ଆମକେ ମାନେ ଅଭିନୟ କରବା ଲାଗି ବହୁତ ଖୁସି ଲାଗ୍ସି। ଆଉ ହେନ୍ତା ତ ଆଜ୍ଞା କେନ୍ ଜାଗାରେ କମ୍ ବି ଥିବେ, କେନ୍ ଜାଗାରେ ଅଧିକ ବି ଥିବେ, ତ ହେନ୍ତା ତ ନେଇ କହି ଆଜ୍ଞା ଯେ କେନ୍ ପେଣ୍ଡାଲକେ ଆମେ ଖରାପ ବୋଲି ନେଇ କହୁଁ। ଯେହେତୁ ଆମର କଳାକାରର ଧର୍ମ ହଉଛି ଆଜ୍ଞା ପ୍ରତ୍ୟେକ ପେଣ୍ଡାଲ ଆମର ଲାଗି ମାନେ ମୂଲ୍ୟବାନ, ଜାଣିଲେ କି ନି? ସେଥିର୍ ଲାଗି ଆମେ କେନ୍ ପେଣ୍ଡାଲ ଖରାପ ଆଉ କେନ୍ ପେଣ୍ଡାଲ ଭଲ ସେଟା ନେଇ କହିପାରୁ ଆଜ୍ଞା, କିନ୍ତୁ ଆମର କଳାକାର ଜୀବନରେ ଆମେ ଅଭିନୟ ଏନ୍ତା କରି ଚାଲୁଥିମୁ ନା ଆଜ୍ଞା, ଜାଣିଲେ କି?
ଆଜ୍ଞା। ଦର୍ଶକ ତ କେନ୍ ମଞ୍ଚରେ ଅଧିକ ଖୁସି ଦେଇଥିବେ?
ହେନ୍ତା ତ ଆଜ୍ଞା ଦେଖୁନ୍, ଆମେ ଅଧିକ ଲୋକ ପାଏସୁଁ। ଦେଖନ୍, ଆମେ କଳାହାଣ୍ଡି ଅଞ୍ଚଳରେ ବି ହେସି, କିନ୍ତୁ କଳାହାଣ୍ଡି ଅଞ୍ଚଳ ଠାରୁ ଆଜ୍ଞା, କଳାହାଣ୍ଡିର ଆମର ଯେନ୍ ଅଛି ଲାଞ୍ଜିଗଡ଼ ଏରିଆ ଜାଣିଲେ ଆଜ୍ଞା, ସିଆଡ଼କେ କଲସି ଯାତ୍ରା ହେସି, ଚୈତ ଯାତ୍ରା ଯେନ୍ଟା କହେସନ୍ ଆଜ୍ଞା। ତାପରେ ଆମର ଥୁଆମୂଳ ରାମପୁର ଏରିଆ, ଇଆଡ଼େ ଯଦି ଆମେ ପଲେଇ ଯିମା ଆଜ୍ଞା, ରାୟଘର ଏରିଆ ଜାଣିଲେ କି ନି, ଇ ଏରିଆରେ ଆଜ୍ଞା ଆମର କଳାହାଣ୍ଡି ଠାରୁ ସେ ଏରିଆରେ ବେଶୀ ଲୋକ ଦେଖସନ୍ ଆଜ୍ଞା, ଜାଣିଲେ କି ନି। ଆଉ ଆର୍ ଭଲ୍ ଲାଗ୍ସି ଆମର୍ ଖାସ୍ କରି ଦୁର୍ଗା ପୂଜା ସିଜନରେ ଆଜ୍ଞା, ଆମେ ଯାଏସୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟ, ସେଟା ଆମର୍ କୋମନା ବ୍ଲକରେ ପ୍ରାୟ ବେଶୀ ଆଜ୍ଞା, ଜାଣିଲେ କି, ଖରିଆର ବ୍ଲକ, କୋମନା ବ୍ଲକ, ସେ ଏରିଆରେ ଦୁର୍ଗା ପୂଜା ଟାଇମ୍ରେ ସେ ଏରିଆରେ ବି ବହୁତ ଲୋକ ହେସନ୍। ଆଉ ହେନ୍ତା ତ ସାର୍ ମୁଇଁ ଦେଖିଛେଁ ଯେ ଥରେ ଯାଇଥିଲୁ ଆମେ ଛିଲ୍ପା ନାଟକରେ ନାକରୁଣ୍ଡି ପ୍ରୋଗ୍ରାମ, ଜାଣିଲେ କି ନି। ଥୁଆମୂଳ ରାମପୁର ବ୍ଲକର ଗୋଟେ ନାକରୁଣ୍ଡି ବୋଲି ଗାଁ ଅଛେ, ବାବୁ ବହୁତ ଜଙ୍ଗଲ ଭିତରେ ଆଜ୍ଞା, ଏନ୍ତା ଦର୍ଶକ ଥିଲେ, ମାନେ ମୁଇଁ କଳନା ନାଇଁ କରିପାରି ଆଜ୍ଞା। ଯେନ୍ ଆଡ଼େ ଦେଖିଦେଲେ ବି ନାଇଁ କେଁ ସମୁଦ୍ର ଭଳିଆ ଲୋକ ଦିଶନ୍ ଆଜ୍ଞା। କେତେ ଦର୍ଶକ ଥିଲେ ଯେ ଜାଣିଲେ କି ନି। ତ ହେନ୍ତା ଗୋଟେ ଗୋଟେ ପେଣ୍ଡାଲ ଅଛେ। ତାପରେ ଆମେ ଯାଇଥିଲୁ ଆଜ୍ଞା ଏବେ ରାୟଘର ଏରିଆ, ଯେନ୍ଟା କି କୁସ୍ମି ବୋଲି ଗୋଟେ ଗାଁ ଅଛି, ଏବେ ବହୁତ କମ୍ ଦିନ ତଲେ ଯାଇଥିଲୁ ଆଜ୍ଞା ପାଟପଦର ପାର୍ଟିରେ। ସେନ ବି ଆଜ୍ଞା ତାଙ୍କର ସେ ଗୋଟେ ଲେଟ୍ ଯାତ୍ରା ଥିଲା, ପ୍ରବଳ ଲୋକ ଆଜ୍ଞା, ଜାଣିଲେ କି ନି। ଆଉ ହେନ୍ତା ତ ବର୍ଣ୍ଣନା କଲେ ଆଜ୍ଞା, ଦେଖନ୍, କାହିଁ 98ରୁ ନାଟ୍ୟ ଜଗତରେ ଆଜି ପର୍ଯ୍ୟନ୍ତ ଆଜ୍ଞା 22-23 ବର୍ଷ ହେଇଗଲା ନା, ତ ସବୁ ତ ବର୍ଣ୍ଣନା କରେ। ତଥାପି ଏମିତି କେତେଟା ପେଣ୍ଡାଲ ଅଛି ଯେନ୍ଟା କି ବହୁତ ଲୋକ ଯେନ୍ଟା ଥିଲା ଆଜ୍ଞା, ସେଟା ନିଜକେ ବହୁତ ପ୍ରଶଂସା ଲାଗ୍ସି ଆଜ୍ଞା, ଜାଣିଲେ କି ନି। ଆଉ ବହୁତ କମ୍ ଦିନ ତଲେ ମୁଇଁ ଯାଇଥିଲି ଆଜ୍ଞା ଏଇ କଟପଦର ନାଟକରେ ଏକା ଆମର ଗମ୍ଭାରୀଗୁଡ଼ା ଚନ୍ଦାହାଣ୍ଡିର, ସେନ ବି ପ୍ରୋଗ୍ରାମ କରିଥିଲୁ ଆଜ୍ଞା। ଆଉ ସେନେ ବହୁତ ଖୁସି ହେଇଗଲେ ଆଉ ମୋତେ ମାନପତ୍ର ବି ଦେଇଥିଲେ ଆଜ୍ଞା, ଜାଣିଲେ କି ନି। ତ ସେଟା ମୋର ଲାଗି ଆଜ୍ଞା ଗୋଟେ ଅଭୁଲା ସ୍ମୃତି ଏ। ଆଉ ଗୋଟେ ଖୁସିର କଥା ଆଜ୍ଞା ଯେ ଇ ବର୍ଷରେ 2022 ବର୍ଷରେ ଏକା ଆମ ଧର୍ମଗଡ଼ ବସ୍ତିପଡ଼ାରେ ଗୋଟେ ମା ମହାଲକ୍ଷ୍ମୀଙ୍କର ପୂଜା ହେଇଥିଲା। ଆଉ ସେନେ ବି ଆମର ପାର୍ଟି ଆମେ ଅଭିନୟ କରିଥିଲୁ, ଆମର ଇ କଣ୍ଟପଦର ପାର୍ଟି ଏକା ଆମେ ପ୍ରୋଗ୍ରାମ କରିଥିଲୁ। ସେନ ବି ସେନର ଆଜ୍ଞା ମାନେ ବହୁତ ଖୁସି ହେଇଗଲେ ଆମର ଅଭିନୟରେ, ଆଉ ସେନେ ବି ଗୋଟେ ମାନପତ୍ର ଦେଇଥିଲେ। ଏନ୍ତା କେତେଟା ପେଣ୍ଡାଲ ଆଜ୍ଞା ମୋର ଲାଗି ଅଭୁଲା ସ୍ମୃତି ହେଇକି ରହିଯାଇଛି।
ଆଜ୍ଞା। ତ ବହୁତ ସୁନ୍ଦର କଥା ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଆପଣ ଯେନ୍ ଆପଣଙ୍କର କଳାକାରୀ ଜୀବନର କାହାଣୀଟା ଶୁଣେଇ ଦେଇଛନ୍ତି ଆଜ୍ଞା। ତ ଆଜ୍ଞା, ଆପଣ ଏଇ କଳାକାରୀ ବ୍ୟତୀତ ଆପଣଙ୍କର ଆଉ କେନ୍ କର୍ମଧନ୍ଦାମୂଳକ?
ଦେଖୁନ୍ ସାର୍, ମୁଇଁ ତ ଏକଦମ ଦେଖବାକେ ଗଲେ ଶୁଦ୍ଧ ଗୋଟେ ଚାଷୀ ଘରର ପିଲା ଆଜ୍ଞା, ଜାଣିଲେ କି? ଆଉ ମୋର୍ ବାପା ମତେ ଜମିବାଡ଼ି ଟିକେ ଦେଇଛନ୍। ଆଉ ସେ ଜମିବାଡ଼ିଟା ଯେନ୍ଟାକି ଆଜ୍ଞା କହିଲି, ନୂଆପଡ଼ା ଡିଷ୍ଟ୍ରିକ୍ଟ ମୋର୍ ମାନେ ଜନ୍ମ ମାଟି ସେନେ ଅଛି ଆଜ୍ଞା। ଆଉ ବର୍ତ୍ତମାନ ଯେହେତୁ ମୁଇଁ ଧର୍ମଗଡ଼ରେ ରହି ଆସୁଛେଁ, ତ ସେଥିର୍ଲାଗି ମୁଇଁ ସେନେକେ ଯାଇକରି ଚାଷବାସ କରି କରି ଆଜ୍ଞା, ସେନର୍ ଧାନ ଚାଉଲ ଯାହା ବାହାରୁଛେ ଆଜ୍ଞା, ମୁଗ ମୁସୁରୀ ଯାହା ବାହାରୁଛେ, ସେନ ଆମେ ତାପରେ ସେଟା ଖାଉଛୁ ଆଜ୍ଞା। ଆଉ ମୋର୍ ମାନେ ସ୍ତ୍ରୀ ଯେନ୍ଟାକି ମୋର୍ ଧର୍ମପତ୍ନୀ, ସେ ଗୋଟେ ମାନେ ଓଡ଼ିଶା ସରକାରଙ୍କର ଗୋଟେ ସରକାରୀ ଚାକିରି କରୁଛନ୍। ତ ସେଥିର୍ଲାଗି ଆମେ ଦୁଇ ଜଣ ଏବେ ବର୍ତ୍ତମାନ ଧର୍ମଗଡ଼ରେ ରହି ଆସୁଛୁ ଆଜ୍ଞା। ଆଉ ଆମର ମାନେ ଏନ୍ତା ପେଟ ପାଟଣା ଚାଲିছে ଆଜ୍ଞା, ଜାଣିଲେ କି? ଆଉ ତାର୍ ବାଦରେ ଇ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଏନ୍ତା ଅନେକ ଗୁଡ଼ା ନାଟକ ଅଛି ଆଜ୍ଞା, ଯେନ୍ଟାକି ମୁଇଁ କେତେଟା ନାଇଁ ବି କହିପାରବା, ଯେନ୍ଟାକି ଛତିଶଗଡ଼ ଅଞ୍ଚଳର ବି ଯେନ୍ଟା ଦିନେ ଛନେ ଡାକସନ୍ ବି, ମାନେ ଗୋଟେ କଳାକାର ବୋଲିକରି ଆମକେ ଡାକସନ୍ ଆଜ୍ଞା, ଯାର ସୁବିଧା ଅସୁବିଧାରେ। ହେନ୍ତା ତ ଆଜ୍ଞା ଦେଖନ୍, ମୁଇଁ କହେବାକେ ଗଲେ ଆମର୍ ବୃନ୍ଦାବାହାଲ କହିଲି, ତାପରେ ଆମର ଇନର୍ ଛିଲ୍ପା ମାଲ ଅଛି ଆଜ୍ଞା, ସେନ ବି ଦିନେ ଦିନ ଅଭିନୟ କରିଛେଁ ମୁଇଁ। ତାପରେ ବରକାନୀ ଗୋଟେ ନାଟକ ଅଛି, ସେନେ ବି ଦିନେ ଦୁଇ ଦିନ ଅଭିନୟ କରିଛେଁ। ତାପରେ ଚିଙ୍ଗରା ଭଣ୍ଟା ଗୋଟେ ଚାଲିଛେ, ସେନେ ବି ଦିନେ ଦୁଇ ଦିନ କରିଛେଁ। ଏନ୍ତା ମାନେ ଛିଲ୍ପା ମାଲ ଗୋଟେ କହୁଥିଲି ଯେନ୍ଟା, ଏନ୍ତା ମାନେ ଅନେକ ଗୁଡ଼ା ନାଟକରେ ଆଜ୍ଞା ଆଜି ପର୍ଯ୍ୟନ୍ତ ଯେନ୍ଟାକି 12-13ଟା ନାଟକରେ ଏନ୍ତା ଚାଷବାସ କରି ଖାଉଛୁଁ ଆଜ୍ଞା। ଇଆଡ଼େ ବି ଦିନେ ଛନେ କେନ୍ତା ଆମେ ଦୁଇ ପଇସା ରୋଜଗାର କରିଛୁଁ କଳାକାର ଇଟା ଧନ୍ଦା କରି କରି ଆଜ୍ଞା।
ଆଜ୍ଞା, ଯାହା ହଉ ଆଜ୍ଞା, ବହୁତ ଖୁସି ଲାଗଲା ଆଜ୍ଞା। ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ବହୁମୂଲ୍ୟ ମତାମତ ଦାଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ହଉ ସାର୍, ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ବି ପୁଣି ଥରେ ଆମର ନମସ୍କାର। ଆଉ ଯଦି କିଛି ଭୁଲଭାଲ ଥିଲେ କ୍ଷମା ଚାହୁଁଛୁ ଦର୍ଶକ ବନ୍ଧୁମାନଙ୍କ ଠାରୁ। ଆଉ ତାଙ୍କର ଆଶୀର୍ବାଦ ଥାଉ ଏମିତି, ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏନ୍ତା ଚାଲିଥାଉ, ଆର୍ ଆମର କଳାକାର ଜୀବନ ବି ଏନ୍ତା ଚାଲିଥାଉ। ଏତିକି ଆମେ ଦର୍ଶକ ବନ୍ଧୁମାନକେ ଆମର ତାଙ୍କର ପାଦ ତଲେ ଆମେ ବିନମ୍ର ନିବେଦନ କରୁଛୁଁ। ଏତିକି ଆମେ ତାଙ୍କେ ଗୁହାରି କରୁଛୁଁ, ଯେନ୍ଟାକି ଆମର ଉପରେ ତାଙ୍କର ସୁଦୟା ସବୁଦିନ ଥାଉ। ଭଗବାନକେ ସେମାନେ ବି ଗୁହାରି କରନ୍, ଆମର ମଙ୍ଗଳ ହଉ।